ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗଣନାଥ। ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥୀ। ସୁନ୍ଦର ଭାବରେ ଗଣେଶଙ୍କ ଜନ୍ମ ବୃତ୍ତାନ୍ତ, କାରଣ ସମସ୍ତଙ୍କର ଜନ୍ମ ବୃତ୍ତାନ୍ତ, ସବୁ ଦେବତାଙ୍କର ସ୍ୱତନ୍ତ୍ର ଭାବେ ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ଏକ ସ୍ୱତନ୍ତ୍ରତା ରହିଥାଏ। ଯେଉଁ ମହାପ୍ରଭୁଙ୍କର, ଶଙ୍କର ଭଗବାନଙ୍କର ସୁପୁତ୍ର ଗଜାନନ, ଯେଉଁ ଗଜାନନକୁ ଦର୍ଶନ ଆଜି ତାଙ୍କର ଉପବାସ, ଯେଉଁ ଗଜାନନଙ୍କର ଉପାସନା ଆଜି ସର୍ବତ୍ର ଅଗ୍ରପୂଜ୍ୟ ଗଜାନନଙ୍କୁ କରୁଛନ୍ତି। ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଧୀର ଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣାମ ଗୁଣାଧ୍ୟକ୍ଷମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମାମି। ସେଇ ଗଣନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ହେ ଗଣନାଥ, ତୁମେ ହେଉଛ ଅଗ୍ରପୂଜ୍ୟ, ତୁମେ ହେଉଛ ସର୍ବସିଦ୍ଧି ପ୍ରଦାୟକ। ଯେଉଁ ଗଣେଶଙ୍କର ନାମକୁ ଉଚ୍ଚାରଣ କଲେ ସର୍ବସିଦ୍ଧି, ସର୍ବଜ୍ଞାନ ପ୍ରାପ୍ତି ହୋଇଥାଏ। ଆଜି ପ୍ରତ୍ୟେକ ଯୁବକ ଯୁବତୀମାନେ, ବିଦ୍ୟାର୍ଥୀମାନେ, ବ୍ୟବସାୟିକ ପ୍ରତିଷ୍ଠାନର ବ୍ୟକ୍ତି ବିଶେଷମାନେ, ପ୍ରତ୍ୟେକ ବର୍ଗର ଆଜି ସେଇ ଗଣନାଥଙ୍କର ପୂଜନ କରୁଛନ୍ତି। କାରଣ ଗଣନାଥଙ୍କୁ ସମସ୍ତେ ପୂଜା କରିଥାନ୍ତି। ସ୍ନାନ ମଣ୍ଡପରେ ଜଣେ ଭକ୍ତ, ଅନେକ ଭକ୍ତ ଅଛନ୍ତି, ସେଇ ଚକା ପିଣ୍ଡିକୁ ସେ ପ୍ରଣାମ କରୁଛନ୍ତି। ଆଜିର ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁ ଗଣନାଥ ବେଶ ହୋଇଥାନ୍ତି, ହାତୀ ବେଶ ବା ଗଜାନନ ବେଶ ଏହି ମଣ୍ଡପରେ ହେଇଥାନ୍ତି। ବର୍ଷକୁ ଗୋଟିଏ ଥର ମହାପ୍ରଭୁ ଏହି ମଣ୍ଡପକୁ ଆସନ୍ତି ଏବଂ ଏହି ମଣ୍ଡପରେ ମହାପ୍ରଭୁ ଗଜାନନ ବେଶ ଗଣପତି ଭଟ୍ଟଙ୍କ ନିମନ୍ତେ ଧାରଣ କରିଥାନ୍ତି। ଆଜି ସେଇ ଗଣେଶ ଜନ୍ମ, ଗଣେଶଙ୍କର ଆବିର୍ଭାବ। କାରଣ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଅର୍ଥାତ୍ ଗଣେଶ ଚତୁର୍ଥୀ ଭାବରେ ଦିନଟିକୁ ନିଶ୍ଚିତ ଭାବରେ ସର୍ବତ୍ର ଉପାସନା କରିଥାନ୍ତି। ପୂଜାପଣ୍ଡା ସାମନ୍ତ କ'ଣ କରୁଛନ୍ତି ନା ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର କରୁଅଛନ୍ତି। ପତିତ ପାବନ ଦେବ ତାଙ୍କର ସେଇ ନାରାୟଣଙ୍କର ଶ୍ରୀଅଙ୍ଗରେ ଆଜି ଯେହେତୁ ଗଣେଶଙ୍କର ଜନ୍ମ ଉତ୍ସବ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚଳଚଞ୍ଚଳ। କାରଣ ଦେବତାଙ୍କୁ ତ ସମସ୍ତେ ଗଣେଶଙ୍କୁ ଭଲ ପାଆନ୍ତି, ସମସ୍ତେ ଦେବତା ସେଇ ଗଣେଶଙ୍କୁ ଉପାସନା କରିଥାନ୍ତି। ଅଗ୍ରପୂଜ୍ୟ ପ୍ରଥମେ ଯେକୌଣସି ଶୁଭାଶୁଭ କାର୍ଯ୍ୟ ହେଉ, ଯାଗଯଜ୍ଞ କାର୍ଯ୍ୟ ହେଉ, ଦେବତାଙ୍କର କାର୍ଯ୍ୟ ହେଉ, ପ୍ରଥମେ ଗଜାନନଙ୍କୁ ଆବିର୍ଭାବ ଆବାହନ କରାଯାଏ, ସେଇ ଗଣନାଥଙ୍କୁ ଆବାହନ କରାଯାଏ। ପୂର୍ଣ୍ଣ କୁମ୍ଭଟିଏ ବସିଥାଏ, ପଇଡ଼ ଗୋଟିଏ ଆମ୍ବଡାଳ ସହିତ ସ୍ୱତନ୍ତ୍ର ଭାବରେ ବସ୍ତ୍ର ଆଚ୍ଛାଦିତ କରି ସେଇ କୁମ୍ଭକୁ ହିଁ ଆବାହନ କରାଯାଏ ଗଣନାଥଙ୍କୁ। ସେଇ ଗଣନାଥଙ୍କର ପୂଜା ହିଁ ଆଜି ହେଉଛି ଶ୍ରୀମନ୍ଦିର ମଧ୍ୟରେ। କାରଣ ଶ୍ରୀମନ୍ଦିରରେ ଅନେକ ଗଣେଶଙ୍କର ବିଗ୍ରହ ରହିଛି। ଭଣ୍ଡ ଗଣେଶ ରହିଛନ୍ତି, ବଟ ଗଣେଶ ରହିଛନ୍ତି, ନୃତ୍ୟ ଗଣେଶ ରହିଛନ୍ତି, କାଞ୍ଚି ଗଣେଶ ରହିଛନ୍ତି। ଏଭଳି ଭାବରେ ଅନେକ ଗଣେଶଙ୍କର ବିଗ୍ରହ ସହିତ ଗଣେଶଙ୍କର ଚିତ୍ର ପ୍ରତିମା ମଧ୍ୟ ଉପାସିତ ହୁଅନ୍ତି ଶ୍ରୀମନ୍ଦିର ମଧ୍ୟରେ। ବଟ ଗଣେଶଙ୍କ ମନ୍ଦିରରେ ବିନାୟକ ଚତୁର୍ଥୀ ମହାବ୍ରତ, ଇଏ ଏକ ବ୍ରତ, ଇଏ ହେଉଛି ମହାବ୍ରତ ପାଳନ କରାଯାଇଥାଏ। ଆଜିର ଦିନରେ ଦେଖିବେ ଶ୍ରୀମନ୍ଦିରର କୃଷ୍ଣ ଜନ୍ମ ଯାତ୍ରା ପଡ଼ିଆ ନୀତି ପାଳିତ ହୋଇଥାଏ। ସନ୍ଧ୍ୟାଧୂପ ସରିବା ପରେ ବଟ ଗଣେଶ, ନୃତ୍ୟ ଗଣେଶ, ଭଣ୍ଡ ଗଣେଶଙ୍କ ମନ୍ଦିରରେ ଶୀତଳ ଭୋଗ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ମୂଳିଆ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ବେହେରଣ କରଣମାନଙ୍କ ମାଦଳା ପାଞ୍ଜି ରଖାଯାଇ ତହିଁ ଉପରେ ପତନୀ ଓ ପୁଷ୍ପମାଲ୍ୟ ଲାଗି ପୂର୍ବକ ଶୀତଳ ଭୋଗ ବନ୍ଦାପନା ସରିବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଗେଇ ଦିଆଯାଇଥିବା 22 ଗୋଟି ନଡ଼ିଆ ଏଇ କରଣମାନେ ଭାଙ୍ଗିଥାନ୍ତି। ବଟ ଗଣେଶଙ୍କ ମନ୍ଦିରରେ ସ୍ଥାନୀୟ ଛାତ୍ରଛାତ୍ରୀ, ଜନସାଧାରଣ ଆଜିର ଦିନରେ ବହୁ ସଂଖ୍ୟାରେ ଆଗମନ କରିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଏ ଗଣେଶଙ୍କର ଉପାସନା କରି ଗଣେଶଙ୍କ ଠାରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଦେଖିବେ, ଏଇ ଯେଉଁ ଗଣେଶଙ୍କ ପୂଜା ନିମିତ୍ତ ଧୂପ, ଦୀପ, ଭୋଗ ଦ୍ରବ୍ୟ ଧରି ପୂଜା ଅର୍ଚ୍ଚନା ପାଇଁ ଆଗମନ କରିଥାନ୍ତି। ଧାଡ଼ିରେ ଭକ୍ତମାନେ ଦର୍ଶନ କରିବା ସହିତ ଶୃଙ୍ଖଳିତ ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ସର୍ବତ୍ର ଆଜି ଶ୍ରୀକ୍ଷେତ୍ର କ'ଣ, ଓଡ଼ିଶା କ'ଣ, ଭାରତବର୍ଷ ପ୍ରତ୍ୟେକ ସ୍ଥାନରେ ଗଣନାଥଙ୍କର ଉପାସନା ମହା ଆଡ଼ମ୍ବରେ ପାଳନ କରୁଛନ୍ତି। ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନେ ସେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରଥମେ ତାଙ୍କର ବେଢ଼ା ପରିକ୍ରମା କରି ଗଣନାଥଙ୍କର, ବଟ ଗଣେଶଙ୍କର, ନୃତ୍ୟ ଗଣେଶଙ୍କର ଏବଂ ଭଣ୍ଡ ଗଣେଶ ବା କାଞ୍ଚି ଗଣେଶଙ୍କର ଦର୍ଶନ ସେ କରିବେ। ବିଶେଷ ଭାବରେ ବଟ ଗଣେଶଙ୍କ ପାଖରେ, ସିଦ୍ଧିଦାତାଙ୍କ ପାଖରେ ପ୍ରବଳ ଭିଡ଼ ଲାଗିଥାଏ। କାରଣ ଗଣେଶ ହେଉଛନ୍ତି ସମସ୍ତ ଜ୍ଞାନର ପ୍ରଦାନକାରୀ, ଜ୍ଞାନ ପ୍ରଦାନ କରିବେ, ବୁଦ୍ଧି ପ୍ରଦାନ କରିବେ। ସେଥିପାଇଁ କୁହାଯାଇଛି ଗଣେଶମ ଗଣପ୍ରିୟମ, ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାଣ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥ ପାରଗମ ଗୀତାଦି ରଚିତମ ସର୍ବସିଦ୍ଧି ପ୍ରଦାୟକ, ସର୍ବସିଦ୍ଧି ପ୍ରଦାୟକ ଗ୍ରହାଣାମ ଗ୍ରହାଦକ୍ଷମ ଗ୍ରହ କଳୁଷନାଶମ ଗୁଣାଶୟ ନମାମି। ସମସ୍ତ ଗ୍ରହ ଖଣ୍ଡନ କରନ୍ତି ଗଣନାଥ। ଗଣନାଥଙ୍କୁ ଆଜିର ଦିନରେ ପ୍ରଣାମ କରିବେ, ଆଜିର ଦିନରେ ଉପାସନା କରିବେ, ଆଜିର ଦିନରେ ପୁଷ୍ପାଞ୍ଜଳି ଦେବେ। ସ୍ୱ ସ୍ୱ ଗୃହରେ ମଧ୍ୟ ଗଣନାଥଙ୍କର ପୂଜା ବିଦ୍ୟାର୍ଥୀମାନେ କରୁଛନ୍ତି। ବିଦ୍ୟାଳୟମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ, ଯେଉଁଠି ଶିକ୍ଷାନୁଷ୍ଠାନମାନଙ୍କରେ ମହା ଆଡ଼ମ୍ବରେ ପାଳନ କରାଯାଉଥିବା ବେଳେ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ବ୍ୟକ୍ତି ବିଶେଷଙ୍କ ପର୍ଯ୍ୟନ୍ତ ଆଜି ସ୍ୱ ସ୍ୱ ଗୃହରେ ବଜାରରୁ ଗୋଟିଏ ଗୋଟିଏ ମୃଣ୍ମୟୀ ଗଣେଶ ମୂର୍ତ୍ତି କିଣି, ସେ କ୍ଷୁଦ୍ର ହଉ ବିରାଟ ହଉ, ବିଭିନ୍ନ ସ୍ଥାନରେ ଉପାସନା ଆରମ୍ଭ ହୋଇସାରିଛି। କାରଣ ଗଣେଶଙ୍କର ଉପାସନା ସେମିତି କିଛି ସମୟ ନିର୍ଦ୍ଧାରିତ ବା ନିର୍ଦ୍ଦିଷ୍ଟ ସମୟ ନଥାଏ। ଗଣନାଥଙ୍କୁ ସବୁ ସମୟରେ ଉପାସନା, ସୂର୍ଯ୍ୟ ଉଦୟ ଆରମ୍ଭ ହେବା ମାତ୍ରକେ ଗଣେଶଙ୍କର ପୂଜା ଆରମ୍ଭ ହୋଇଗଲା। ରାତ୍ରରେ ବି ମଧ୍ୟ ଗଣନାଥଙ୍କର ପୂଜା କରାଯାଏ। ତେଣୁ ଗଣନାଥଙ୍କର ପୂଜା ଉପାସନା କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସେମିତି ବାହାରି ନଥାଏ। ଯେ ସମୟରେ, ଯେକୌଣସି ସମୟରେ, ମୁହୂର୍ତ୍ତରେ ଆପଣ ଗଣନାଥଙ୍କର ପୂଜା ଉପାସନା କରିବେ। ଗଣନାଥଙ୍କର ସହିତ ଜଗନ୍ନାଥଙ୍କର ସମ୍ପର୍କ କିଏ ବା ନ ଜାଣିଛି? ଗଣନାଥଙ୍କର ସହିତ ଭଗବାନ ଜଗନ୍ନାଥଙ୍କର ସହିତ ସମ୍ପର୍କ, ନିବିଡ଼ ସମ୍ପର୍କ ଥାଏ। ତେଣୁ ଯେଉଁ ଗଣେଶ ଚତୁର୍ଥୀ ବୋଲି କହୁଛେ, ଗଣନାଥଙ୍କର ପୂଜା କହୁଛେ, ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶଙ୍କର ଜନ୍ମତିଥି ଭାବରେ ଆମେ ସମସ୍ତେ ପାଳନ କରିଥାଉ। ଏହା ଗଣେଶ ଚତୁର୍ଥୀ ରୂପେ ପ୍ରସିଦ୍ଧି ଲାଭ କରିଥାଏ। ଭାରତର ସର୍ବତ୍ର ଗଣେଶ ଚତୁର୍ଥୀ ପୂଜା ଉତ୍ସବ ମହା ଆଡ଼ମ୍ବରେ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ସାହି ବସ୍ତି ସାର୍ବଜନୀନ ଗଣେଶ ପୂଜା ପାଳନ କରାଯାଏ। ଗଣେଶ ଚତୁର୍ଥୀ ଦିନ ହରତାଳିକା ପାଳିତ ହୋଇଥାଏ। ଗଣେଶଙ୍କର ଜନ୍ମ ରହସ୍ୟ, ହରିତାଳିକାର ମାହାତ୍ମ୍ୟ ପ୍ରାଚୀନ ପୁରାଣମାନଙ୍କର ମଧ୍ୟ ବର୍ଣ୍ଣନା ରହିଅଛନ୍ତି। ଆଜି ସମସ୍ତେ ସମସ୍ତଙ୍କର ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଯିଏ ମନ୍ଦିରକୁ ଆସିଛନ୍ତି, ଗଣନାଥଙ୍କ ପାଖକୁ ନୂତନ ବସ୍ତ୍ରଟିଏ ପରିଧାନ କରିଥିବେ। ନୂତନ ବସ୍ତ୍ର ସହିତ ଘରୁ ବାଡ଼ିରୁ ହଉ, କିଣିକି ହଉ, କିଛି ଫୁଲ ଆଣିଥିବେ ଗଜାନନଙ୍କ ପାଇଁ। ଗଜାନନଙ୍କ ପାଖରେ ପଦାର ବିନ୍ଦରେ ଚରଣ ତଳେ କିଛି ଫୁଲ ମଧ୍ୟ ଅର୍ପଣ କରିଦେବେ। ଗଣନାଥଙ୍କୁ ପ୍ରାର୍ଥନା କରିବେ, ହେ ସର୍ବସିଦ୍ଧି ପ୍ରଦାୟକ ଗଣନାଥ, କାରଣ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବକାର୍ଯ୍ୟକୁ ସଫଳ କରିବା ଦେବତା ହେଉଛନ୍ତି ଗଣନାଥ। ସେଥିପାଇଁ କୁହାଗଲା ସର୍ବବିଘ୍ନ ବିନାଶକ ହେଉଛନ୍ତି ଗଣନାଥ। ବକ୍ରତୁଣ୍ଡ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶଙ୍କୁ ଯେତେବେଳେ ପ୍ରଣାମ କରି ଯେକୌଣସି କାର୍ଯ୍ୟକୁ ଯିବେ, ତାହା ସଫଳତା ହିଁ ସଫଳତା, ନିଶ୍ଚିତ ସୁନିଶ୍ଚିତ ସଫଳତା, ସିଦ୍ଧିପ୍ରାପ୍ତି ହେଇଥାନ୍ତି ପ୍ରତ୍ୟେକ କାର୍ଯ୍ୟରେ। ତେଣୁ ସେଇ ପୂଜା ଗଣେଶଙ୍କର ଉପାସନାର ଦିବସ ଆଜି। ଗିରିଜା ନନ୍ଦନ ଗଣେଶଙ୍କର ଜନ୍ମ ବଡ଼ ରହସ୍ୟମୟ। ବିଭିନ୍ନ ପୁରାଣ ମାନଙ୍କରେ ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଅଛି।
ଗଣପତି ତତ୍ତ୍ୱରେ ଦେଖିବେ, ଗଣେଶଙ୍କୁ ପରମବ୍ରହ୍ମ, ପରମେଶ୍ୱର, ପରମାତ୍ମା ରୂପେ ଉଲ୍ଲେଖ କରାଯାଇଛି ଗଣପତି ତତ୍ତ୍ୱ। ତନ୍ତ୍ରଶାସ୍ତ୍ରରେ ଦେଖିବେ, ଗଣେଶଙ୍କୁ 50 ପ୍ରକାର ନାମରେ ଉପାସନା କରାଯାଇଛି। ତନ୍ତ୍ରଶାସ୍ତ୍ରରେ ମଧ୍ୟ ଗଣନାଥ। ଶିବ ପାର୍ବତୀଙ୍କ ବିବାହର ବହୁ ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନ ହେବାରୁ ପାର୍ବତୀ ପଣ୍ୟକ ବ୍ରତ ପାଳନ ପୂର୍ବକ ବିଷ୍ଣୁ ଉପାସନା କରିଥିଲେ। ପଣ୍ୟକ ବ୍ରତ, ବିଷ୍ଣୁଙ୍କ ବରଲାଭ କରି ପାର୍ବତୀଙ୍କର ପୁତ୍ର ରୂପେ ଗଣେଶଙ୍କର ଜନ୍ମ। ପାର୍ବତୀ ନନ୍ଦନଙ୍କୁ ଦର୍ଶନ ନିମନ୍ତେ ଦେବଗଣ ନିମନ୍ତ୍ରଣ ପାଇଁ କୈଳାସପୁରକୁ ଯାତ୍ରା। କିନ୍ତୁ ଶନିଦେବଙ୍କର ଦୃଷ୍ଟି ନିକ୍ଷେପ ମାତ୍ରେ ନବଜାତ ପୁତ୍ରର ମସ୍ତକଟି ଭସ୍ମୀଭୂତ ହୋଇଗଲା। ପୁତ୍ରର ଏପରି ଦୁର୍ଦ୍ଦଶା ଦେଖି ପାର୍ବତୀ ମୂର୍ଚ୍ଛିତ ହୋଇପଡ଼ିଥିଲେ। ବିଷ୍ଣୁ ଏହାର ପ୍ରତିକାର ପାଇଁ ଏକ ମସ୍ତକ ଅନ୍ୱେଷଣରେ ଯାଇ ଯେଉଁ ପୁଷ୍ପଭଦ୍ରା ନଦୀ କୂଳରେ ଉତ୍ତରକୁ ମୁଣ୍ଡ କରି ଶୋଇଥିବା ଗଜେନ୍ଦ୍ରର ମୁଣ୍ଡଟି କାଟି ଆଣିବା ପାଇଁ ସୁଦର୍ଶନକୁ ଆଦେଶ ଦେଇଥିଲେ। ସେଇ ଗଜା ମୁଣ୍ଡଟି ବା ଗଜମୁଣ୍ଡଟି ଗଣେଶଙ୍କ ସ୍କନ୍ଧରେ ରୋପଣ କରାଯାଇ ଜୀବନ୍ୟାସ ଦେବାରୁ ଗଣେଶ ଗଜାନନ ରୂପରେ ଆବିର୍ଭୂତ ହେଲେ। ଇଏ ଗୋଟେ ତତ୍ତ୍ୱ ରହିଛି, କିମ୍ବଦନ୍ତୀ ରହିଛି। ଅନ୍ୟ ଏକ ପୁରାଣ ବର୍ଣ୍ଣନା କରିଛନ୍ତି ବା ଅନ୍ୟ ଏକ ପୁରାଣ ବର୍ଣ୍ଣନା ଅନୁସାରେ ଶନି ବିଗ୍ରହଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ଗଣେଶଙ୍କର ସମଗ୍ର ଶରୀର ଭସ୍ମୀଭୂତ ହୋଇଗଲା। ସମଗ୍ର ଶରୀର ଭସ୍ମୀଭୂତ ହୋଇଯାଇଛି। ମାତା ପାର୍ବତୀ କ୍ରୋଧାନ୍ୱିତ ହୋଇ ଶନିଦେବଙ୍କୁ ମାରିବାକୁ ଉଦ୍ୟକ୍ତ ହେଲେ। ଉପସ୍ଥିତ ଦେବଗଣ ମଧ୍ୟ ପାର୍ବତୀଙ୍କ ଉଗ୍ର ରୂପ ଦେଖି ଭୟଭୀତ ହୋଇ ଥରିଲେ। ସମସ୍ତେ ଦେବଗଣ ପାର୍ବତୀକୁ ଶାନ୍ତ ହେବା ପାଇଁ ଯେତେ ପ୍ରାର୍ଥନା କରିବା ସହିତ କିନ୍ତୁ କିଛି ଲାଭ ହେଲାନି। ନିଜ ନିଜ ଶରୀରରୁ କିଛି କିଛି ତେଜ ଦାନ କରି ଏକ ସୁନ୍ଦର ଶିଶୁ ସୃଷ୍ଟି କରିଥିଲେ। ସେ ହେଲେ ରୂପବନ୍ତ, ଶକ୍ତିମନ୍ତ ଗଣନାଥ, ସର୍ବ ଦେବ ଦେବୀଙ୍କର ଅଗ୍ରପୂଜ୍ୟ ଗଣେଶ। ଇଏ ଗୋଟେ କିମ୍ବଦନ୍ତୀ ପୁରାଣ ବର୍ଣ୍ଣିତ ଅନୁସାରେ ଏ ମଧ୍ୟ ଗୋଟିଏ ପୌରାଣିକ କିମ୍ବଦନ୍ତୀ ରହିଥାଏ। ଗଣେଶ ପାର୍ବତୀଙ୍କର ମାନସ ପୁତ୍ର ଥିବାର ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଗଜାନନ ହେଉଛନ୍ତି ମାନସ ପୁତ୍ର। ଆହା, ପ୍ରଭୁ ଆଜି ଗୋଟେ ଗୁଣା ଲଗାଉଛନ୍ତି ନାକରେ, ନାକୁ ଆସି ଲଗେଇଛନ୍ତି ନାକ ଚଣା। ଇଏ ସବୁ ପୁଷ୍ପ ଅଳଙ୍କାର। ପ୍ରଭୁ ବି ମଧ୍ୟ ଆଜି ଟିକେ ସଜ୍ଜିତ ହେଉଛନ୍ତି ଗଣନାଥଙ୍କ ପାଇଁ। କାରଣ ଗଣନାଥଙ୍କର ଯେହେତୁ ଆଜି ଉପାସନାର ଦିବସ, ପ୍ରତ୍ୟେକ ଦେବଦେବୀମାନେ ଆଜି ସେ ଗଣନାଥଙ୍କୁ ଟିକେ ଦର୍ଶନ କରିବେ। ଗଣେଶଙ୍କୁ ପାଖରେ ସମସ୍ତେ ରଖନ୍ତି। ଗିରିଜାନନ୍ଦନ ପ୍ରଭୁ, ସେ ଗିରିଜାନନ୍ଦନକୁ ସମସ୍ତଙ୍କର ପ୍ରିୟ ପାତ୍ର ହେଉଛନ୍ତି ଗଜାନନ। ତେଣୁ ଗଣେଶ ଯେତେବେଳେ ପାର୍ବତୀଙ୍କର ମାନସ ପୁତ୍ର ଥିବାର ପୁରାଣ ବର୍ଣ୍ଣନା କରିଅଛନ୍ତି, ସେଥିରେ କୁହାଯାଇଛି ଯେ ଏକଥା ଶିବ ବହୁ କାଳ ଧରି ତପସ୍ୟାରତ ଥିବା ସମୟରେ ପାର୍ବତୀ କୈଳାସପୁରରେ ଏକାକୀ ରହୁଥାନ୍ତି। ସେ ନିଜ ଶରୀରର ଯେଉଁ ମଳକୁଟିରେ ଏକ ମୂର୍ତ୍ତି ଗଠନ କରି ଜୀବନ୍ୟାସ ଦେଇଥିଲେ। ସେହି ଜୀବନ୍ୟାସ ଦେବା ଦ୍ୱାରା ପାର୍ବତୀଙ୍କର ମାନସ ପୁତ୍ର ଗଣେଶ କ୍ରମଶଃ ବଡ଼ ହେଲେ। ଥରେ ପାର୍ବତୀ ଗଣେଶକୁ କୈଳାସପୁରରେ ଦ୍ୱାରଦେଶରେ ଦ୍ୱାରପାଳ ଭାବରେ ଜଗେଇଛନ୍ତି, କାହାକୁ ଭିତରକୁ ପ୍ରବେଶ ନ କରିବାକୁ ମଧ୍ୟ ଆଦେଶ ଦେଇଛନ୍ତି। ଯିବାବେଳେ ଶ୍ରୀ ଗଣେଶଙ୍କୁ ନିର୍ଦ୍ଦେଶ ଦେଇ ଯେତେବେଳେ ଯାଇଛନ୍ତି ଭିତରକୁ କେହି ପ୍ରବେଶ ନ କରିପାରନ୍ତି କହିଛନ୍ତି, ସେହି ସମୟରେ ଶିବ ଯେତେବେଳେ ତପସ୍ୟାରୁ ଫେରି କୈଳାସପୁରରେ ପ୍ରବେଶ କରନ୍ତେ ଗଣେଶ ତାଙ୍କର ପଥରୋଧ କଲେ। ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ଯୁଦ୍ଧରେ ଶିବ ଗଣେଶଙ୍କର ମୁଣ୍ଡଟି କାଟିଦେଲେ। ଏ କଥା ମଧ୍ୟ ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା, ଏ କିମ୍ବଦନ୍ତୀ ଆପଣ ମଧ୍ୟ ଜାଣିଥିବେ। ପାର୍ବତୀ ଲେଉଟିକି ଆସି ପୁତ୍ରର ଛିନ୍ନ ଶରୀର ଦେଖି ଶୋକାକୁଳ ହୋଇପଡ଼ିଲେ। କ'ଣ ହେଲା ଇଏ ଅବସ୍ଥା, କ'ଣ ଇଏ ସ୍ଥିତି ଉପୁଜିଗଲା? ଶିବ ମଧ୍ୟ ନିଜର ଭୁଲ ବୁଝିପାରିଲେ। ସେତେବେଳକୁ କଥା ବଢ଼ି ସାରିଛି। ଶିବଙ୍କ ଆଦେଶରେ ପବନ ଦେବତା ଉତ୍ତରକୁ ମୁଣ୍ଡ କରି ଶୋଇଥିବା ଐରାବତ ହସ୍ତୀର ମସ୍ତକ ଛେଦନ କରି ଆଣି ଗଣେଶଙ୍କ ସ୍କନ୍ଧରେ ରୋପଣ କରିବାରୁ ଗଣେଶ ଗଜାନନ ରୂପରେ ପୁନର୍ଜୀବନ ଲାଭ କରିଥିଲେ। ଇଏ ମଧ୍ୟ ଗୋଟିଏ ପୌରାଣିକ କିମ୍ବଦନ୍ତୀ ରହିଛି।
ଗଣେଶ ଶିବଙ୍କର କଳ୍ପନା ଜାତପୁତ୍ର ଥିବାର ମଧ୍ୟ ପୌରାଣିକ ବର୍ଣ୍ଣନାରୁ ଜଣାଯାଏ। ଶିବ ଚିନ୍ତା କଲେ ଯେ ନଭମଣ୍ଡଳରେ ପୃଥିବୀ, ଜଳ, ଅଗ୍ନି, ବାୟୁ ଭିନ୍ନ ଅନ୍ୟ କୌଣସି ଶକ୍ତିଙ୍କର ସ୍ଥିତି ନାହିଁ। ଏପରି ଭାବାବେଶରେ ଚିନ୍ତାମଗ୍ନ ଫଳସ୍ୱରୂପ ତାଙ୍କ ଅନ୍ତଃସ୍ଥଳରୁ ରୁଦ୍ର ସ୍ୱରୂପ ଏକ ତେଜସ୍ୱୀ କୁମାରଙ୍କର ଆବିର୍ଭାବ ଘଟିଲା। କୁମାରଙ୍କର ତେଜ ଦୀପ୍ତିରେ ଦେବଗଣ ଚକିତ ହୋଇପଡ଼ିଥିଲେ। ସ୍ୱୟଂ ପାର୍ବତୀ ମଧ୍ୟ କୁମାରର ରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡ଼ିବା ଦେଖି ଶିବ ରୁଷ୍ଟ ହୋଇ କୁମାରକୁ ଅଭିଶାପ ଦେଲେ। ଫଳତଃ କୁମାର ଲମ୍ବୋଦର ଗଜମୁଖ ହେଲେ ଏବଂ ସ୍କନ୍ଦରେ ସର୍ପ ଉପବୀତ ହୋଇ ରହିଲା। ଶିବଙ୍କର କ୍ରୋଧରୁ ଅସଂଖ୍ୟ ବିନାୟକ ଉତ୍ପତ୍ତି ହେଲେ। ସେମାନଙ୍କର ଅଧିପତି ରୂପେ କୁମାର ବିନାୟକ ରୂପେ ପରିଚିତ ହେଲେ। ତେଣୁ ଦେଖିବେ, ସେମାନଙ୍କର ଯେଉଁ ଅଧିପତି ରୂପେ କୁମାର ବିନାୟକ ରୂପେ ପରିଚିତ ହେଲେ ଏବଂ ବିନାୟକ ଗଣ ତାଙ୍କର ଅନୁଚର ରୂପେ ଆକାଶରେ ଅବସ୍ଥାନ କଲେ। ତେଣୁ ଗଣେଶ ଗଜାନନ, ଲମ୍ବୋଦର, ବିଘ୍ନରାଜ, ବିନାୟକ, ଗଣେଶ, ଗଣନାଥ ରୂପେ ପୂଜା ପାଇ ଆସୁଛନ୍ତି। ସେଇ ଗଣନାଥଙ୍କର ଗଜାନନ ବେଶ ଯେତେବେଳେ ମନେ ପଡ଼େ, ଏଇ ସ୍ନାନ ମଣ୍ଡପକୁ ଦେଖିଲେ, ଯେଉଁ ସ୍ନାନ ମଣ୍ଡପକୁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ, ସେ ମଣ୍ଡପ ଯେତେବେଳେ ଦୃଶ୍ୟମାନ ହୁଅନ୍ତି, ସେତେବେଳେ ପ୍ରଭୁଙ୍କର ଗଜାନନ ବେଶ ଆଖିକୁ ଆଗି ଆସିଥାଏ। ଜ୍ୟେଷ୍ଠ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଗଜାନନ ବେଶ ଭକ୍ତମାନେ ଦର୍ଶନ କରନ୍ତି ଏଇ ମଣ୍ଡପରେ, ସ୍ନାନ ମଣ୍ଡପରେ। ସୁନ୍ଦର ମାଳଟିଏ, ଅଧର ମାଳ, ପତିତ ପାବନ ନାରାୟଣଙ୍କର କେବଳ ନାକଚଣା ନାକୁଆସି ଧାରଣ କରିଛନ୍ତି ପୁଷ୍ପ ଅଳଙ୍କାର। କୌଣସି ଅଧରମାଳ, ପୟରମାଳ, ଶ୍ରୀଭୁଜମାଳ ଧାରଣ କରିନାହାନ୍ତି। ପ୍ରତ୍ୟେକ ମାଳ ମଧ୍ୟ ଅଛି। ଏ ଅଗଣ୍ଠିଆ ମାଳ ମଧ୍ୟ ପତିତ ପାବନ ନାରାୟଣକୁ ପ୍ରଦାନ କରାଯିବ। ତେଣୁ ଯେହେତୁ ଆଜି ଗଣେଶଙ୍କର ଜନ୍ମ ଦିବସ, ଗଣେଶ ପୂଜା, ଗଣେଶ ଚତୁର୍ଥୀ, ଭାଦ୍ରବ ମାସ ଏ ଚତୁର୍ଥୀ, ତେଣୁ ଏଇ ଚତୁର୍ଥୀର ମାହାତ୍ମ୍ୟ ଅନେକ ରହିଅଛନ୍ତି। ଯେତେବେଳେ ଆଉ ଏକ ପୁରାଣ ବର୍ଣ୍ଣିତ ଗଣେଶଙ୍କ ସମ୍ପର୍କରେ ଜାଣିବା, ଗଣେଶଙ୍କ ପ୍ରତି କାଶ୍ୟପ ଋଷିଙ୍କର ପୂର୍ବ ଅଭିଶାପ ଥିଲା ଯେ ଜନ୍ମ ମାତ୍ରକେ ତାଙ୍କର ଶିର ଛେଦନ ହେବ, କିନ୍ତୁ ତାଙ୍କର ମୃତ୍ୟୁ ଯୋଗ ନଥିଲା। ତେଣୁ ଯେକୌଣସି କାରଣରୁ ଜନ୍ମକାଳରେ ଗଣେଶଙ୍କର ଶିରଚ୍ଛେଦନ ଋଷି ଅଭିଶାପ ଜନିତ ଥିବାର ପୁରାଣ ବର୍ଣ୍ଣନାରୁ ଜଣାଯାଏ। ଉତ୍ତରକୁ ମୁଣ୍ଡ କରି ଶୋଇଥିବା ହସ୍ତୀର ମୁଣ୍ଡ ଛେଦନ କରାଯାଇଥିବାରୁ ମନୁଷ୍ୟମାନେ ଉତ୍ତରକୁ ମୁଣ୍ଡ କରି ଶୋଇବା ବାରଣ କରାଯାଏ। ଦେଖିବେ, ଜଣେ ଜଣେ କୁହନ୍ତି, ଆରେ ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନା, ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି ନାହିଁ। ତେଣୁ କୁହାଯାଏ, ଏଇଭଳି ଭାବରେ ବାରଣ ମଧ୍ୟ ରହିଛି। ତେଣୁ ମନୁଷ୍ୟମାନେ ମୁଣ୍ଡ ଦେଇ ଉତ୍ତର ଦିଗକୁ ଶୋଇବା ମଧ୍ୟ ପାଳନ କରିଥାନ୍ତି, ବାରିଥାନ୍ତି। ନିର୍ଦ୍ଦୋଷ ନିରପରାଧ ଗଜର ମସ୍ତକ ଏହି ଦିନ ହରଣ କରାଯାଇଥିବାରୁ ଗଣେଶଙ୍କର ଜନ୍ମ ଏହି ଦିବସ ହରତାଲିକା ରୂପେ ପରିଚିତ ରହିଛି। ଜ୍ୟୋତିଷ ଶାସ୍ତ୍ର ମତରେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନଠାରୁ ହିଁ ଆମ ଦେଶରେ ଶରତ କାଳ ଆରମ୍ଭ ହୋଇଥାଏ। ଏହି ଦିନ ଆକାଶରେ ଏକ ଛାୟା ପଥ ବା ହରିତାଳି ବୋଲି ଦୃଷ୍ଟିଗୋଚର ହୋଇଥାଏ। ତେଣୁ ଏହି ଦିନଟିକୁ ହରିତାଲିକା ବୋଲି କୁହାଯାଏ। ଅନ୍ୟ ଏକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛନ୍ତି। ଅନ୍ୟ ଏକ ପୌରାଣିକ ବର୍ଣ୍ଣନା ଅନୁସାରେ ପୂର୍ବରୁ ପାର୍ବତୀଙ୍କର ବିଷ୍ଣୁଙ୍କ ସହିତ ବିବାହ ପ୍ରସ୍ତାବ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ଶିବ ଏହି ଭାଦ୍ରବ ଶୁକ୍ଳ ତୃତୀୟା ଦିନ ରାତିରେ ପାର୍ବତୀକୁ ହରଣ କରି ନେଇଥିଲେ। ତେଣୁ ଏହା ହରତାଲିକା ରୂପେ ପ୍ରସିଦ୍ଧି ଲାଭ କରିଛି। ସେଥି ନିମନ୍ତେ ଉତ୍କଳର ନାରୀମାନେ ପତି ଓ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଭାଦ୍ରବ ଶୁକ୍ଳ ତୃତୀୟା, ଯାହାକୁ ବାଲି ତୃତୀୟା ବୋଲି କୁହାଯାଏ, ବ୍ରତ, ଏକ ମହାନ ବ୍ରତ ପାଳନ କରିଥାନ୍ତି। ଗତକାଲି ପାଳନ କରିଥିଲେ। ବାଲୁକା ଶିବ ଲିଙ୍ଗ ପୂଜା କରିବାର ବିଧାନ ମଧ୍ୟ ପ୍ରଚଳିତ ରହିଛି। ଗଣେଶ ଅସାଧାରଣ ଜ୍ଞାନୀ, ଗଜାନନ ଗିରିଜାନନ୍ଦନ ଅସାଧାରଣର ଜ୍ଞାନୀ। ବ୍ୟାସଦେବଙ୍କ ବିରଚିତ ମହାକାବ୍ୟ ମହାଭାରତର ସେ ହେଉଛନ୍ତି ଲେଖକ। ତେଣୁ ଗଣେଶଙ୍କୁ ଜ୍ଞାନ ଓ ବିଦ୍ୟାର ଅଧିପତି ରୂପେ ପୂଜା ଆରାଧନା ମଧ୍ୟ କରାଯାଏ।
ବିଘ୍ନରାଜ ଗଣେଶ ଧନ, ବିଦ୍ୟା, ଐଶ୍ୱର୍ଯ୍ୟ, ମଙ୍ଗଳ ସ୍ୱରୂପ, ମଙ୍ଗଳମୟ ବିଘ୍ନ ବିନାଶନ ଗଣେଶଙ୍କର ମୂର୍ତ୍ତି ଦର୍ଶନ ଓ ନାମସ୍ମରଣରେ ମନୁଷ୍ୟମାନଙ୍କର ସର୍ବସିଦ୍ଧି, ସର୍ବମଙ୍ଗଳ ଲାଭ ହୋଇଥାଏ। ଏପରିକି ଯେକୌଣସି ଶୁଭ କାର୍ଯ୍ୟରେ ବା ଯାତ୍ରା ଅନୁକୂଳରେ ଗଣେଶଙ୍କୁ ସ୍ମରଣ କରାଯାଏ। ତାହା ହିଁ ଆଜି ହେଉଛି ପ୍ରକୋଷ୍ଠ ଦିବସ। ଆଜିର ଦିବସରେ ଯିଏ ବି ଗଣନାଥଙ୍କର ଉପାସନା କରେ, ସର୍ବସିଦ୍ଧି ପ୍ରଦାନ ହୋଇଥାଏ। ଗଜାନନ ଗଣନାଥ ସମସ୍ତ କାର୍ଯ୍ୟ, ସମସ୍ତ ସିଦ୍ଧି ପ୍ରଦାନ କରିଥାନ୍ତି। ତେଣୁ ଗଣେଶଙ୍କର ପତ୍ନୀଙ୍କ ନାମ ମଧ୍ୟ ରହିଛନ୍ତି। ଗଣେଶଙ୍କର ପତ୍ନୀଙ୍କ ନାମ ପୁଷ୍ଟି। ପୂର୍ବେ ବୃନ୍ଦାଦେବୀ ଗଣେଶଙ୍କୁ ବିବାହ ପାଇଁ ମନସ୍ଥ କରିଥିଲେ, କିନ୍ତୁ ଏଥିରେ ରାଜି ନ ହେବାରୁ ବୃନ୍ଦାବତୀ ଗଣେଶଙ୍କୁ ଅଭିଶାପ ଦେଇଥିଲେ, ତୁମେ ଦାର ପରିଗ୍ରହ କରିବ। ପ୍ରତିବଦଳରେ ଗଣେଶ ବୃନ୍ଦାବତୀକୁ ଅଭିଶାପ ଦେଇ କହିଲେ, ତୁମେ ଅସୁର ଦ୍ୱାରା ଆକ୍ରମିତ ହେବ। ପରବର୍ତ୍ତୀ କାଳରେ ତାହା ହିଁ ଘଟିଲା। ଗଣେଶଙ୍କ ପ୍ରତି ବିଦ୍ୱେଷ ଭାବ ଯୋଗୁଁ ଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ନିଷେଧ ମଧ୍ୟ କରାଯାଇଛି। ଗଣେଶ ଗଣନାଥଙ୍କୁ ତୁଳସୀ ପତ୍ର ପ୍ରଦାନ କରାଯାଇନଥାଏ। ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତୟେ ନମ। ଏଇ ଗଣେଶଙ୍କର ମନ୍ତ୍ରକୁ, ଶ୍ଲୋକକୁ ଉଚ୍ଚାରଣ କରି ଆଜିର ସେଇ ଗଣନାଥଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା ହିଁ ଏକମାତ୍ର ଶ୍ରେୟସ୍କର। ନମ ଗଣେଶ, ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତୟେ ନମ। ଗଣନାଥଙ୍କୁ ପ୍ରଣାମ କରିବା, ଗଣନାଥଙ୍କ ଠାରେ ଆଜିର ଦିବସଟିକୁ ଯାଇ ପ୍ରଭୁଙ୍କର ଭୋଗ ରାଗ ଧୂପ ଦୀପ ଦେଇ ଉପାସନା କରିବା। ସର୍ବତ୍ର ଆଜି ଯେଉଁଠି ଦେଖିବେ, ସର୍ବତ୍ର ଆଜି ସେଇ ପ୍ରଭୁଙ୍କ ସକାଶେ ଗଣନାଥଙ୍କ ପାଇଁ ସେ ଯାତ୍ରା କରିଥାନ୍ତି, ଗଣନାଥଙ୍କୁ ଦର୍ଶନ କରିବା ପାଇଁ। କେତେବେଳେ ଗଣନାଥଙ୍କୁ ଦର୍ଶନ କରିବେ ନା, ଗଣନାଥଙ୍କୁ ଦର୍ଶନ କରିବେ ଦିନ ତମାମ। ଆଜି ସର୍ବତ୍ର ସବୁ ସମୟରେ ଗଣନାଥ ବସିଛନ୍ତି ଦର୍ଶନ ଦେବା ପାଇଁ। ପ୍ରଭୁଙ୍କୁ ଦର୍ଶନ କରି, ଗଣନାଥଙ୍କୁ ଦର୍ଶନ କରି ଅପୁରନ୍ତୁ ବିଦ୍ୟା, ଜ୍ଞାନ, ବୁଦ୍ଧି ପ୍ରାପ୍ତି ହୋଇ ବିଦ୍ୟାର୍ଥୀମାନେ ଦେଖୁଛନ୍ତି ସେ ଅରୁଣ ସ୍ତମ୍ଭରେ ନିକଟରେ ସବୁ ନୂତନ ବସ୍ତ୍ର ପରିଧାନ କରିଛନ୍ତି। ଆଜି ବିଶେଷ ଭାବରେ ଶ୍ରୀମନ୍ଦିରକୁ ଆଗମନ ରହିଥାଏ ଛାତ୍ରଛାତ୍ରୀ ବିଦ୍ୟାର୍ଥୀମାନଙ୍କର। ବଟ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି, ଭଣ୍ଡ ଗଣେଶ ବା କାଞ୍ଚି ଗଣେଶକୁ ଦର୍ଶନ କରନ୍ତି, ନୃତ୍ୟ ଗଣେଶଙ୍କୁ ଦର୍ଶନ କରନ୍ତି, ତା ସହିତ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରନ୍ତି। ସମସ୍ତ ଦର୍ଶନ କରିବା ପୂର୍ବରୁ ପ୍ରଥମେ ବିଦ୍ୟାର୍ଥୀମାନେ ନିଜ ନିଜ ହାତରେ କିଛି ଫୁଲ, ନଡ଼ିଆଟିଏ, ଶ୍ରୀଫଳକୁ ଧରି, ଧୂପ ଦୀପକୁ ଧରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଲକ୍ଷ୍ୟ ତାଙ୍କର ଥାଏ ବଟ ଗଣେଶଙ୍କ ପାଖରେ। ସେଇ ବଟ ଗଣେଶଙ୍କ ପାଖରେ ମୂଷିକଙ୍କ ପ୍ରଚ୍ଛଦ ପଟରେ ରହି ଗଣନାଥଙ୍କୁ ଦର୍ଶନ କରି ଭକ୍ତିରେ ନେଇଥିବା ପୁଷ୍ପ, ଶ୍ରୀଫଳ ଏବଂ ନାନାଦି ପ୍ରକାର ପକ୍ୱ ଫଳ ଗଣନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ପୂଜକ ମଧ୍ୟ ତାହା ପୂଜନ କରିଥାନ୍ତି, ଅର୍ପଣ କରିଥାନ୍ତି। ତେଣୁ ଧୀରେ ଧୀରେ ଏପଟେ ଗଣନାଥଙ୍କର ପୂଜା ପାଇଁ ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାର୍ଥୀ, ସର୍ବବର୍ଗ, ସବୁ ବର୍ଗର ଭକ୍ତମାନେ ଯେତେବେଳେ ବ୍ୟାକୁଳତା ରହିଛି, ପ୍ରଭୁ ମଧ୍ୟ ପତିତ ପାବନ ଦେବଙ୍କର ଧୀରେ ଧୀରେ ପୂଜାପଣ୍ଡା ସାମନ୍ତ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରକୁ ବିମଣ୍ଡିତ କରି ମହାପ୍ରଭୁଙ୍କୁ ସୁସଜ୍ଜିତ କରୁଛନ୍ତି। ବସ୍ତ୍ର ପରିଧାନ ସରିବା ପରେ ତାଙ୍କର ପୁଷ୍ପ ଅଳଙ୍କାର, ତୁଳସୀ ମିଶ୍ରିତ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ଯେକୌଣସି ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରିଥାନ୍ତି, ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ତୁଳସୀ ମଧ୍ୟ ମିଶ୍ରିତ ହୋଇଥାଏ। ତେଣୁ ତୁଳସୀ ମିଶ୍ରିତ ପ୍ରଭୁଙ୍କର ଏଇ ଯେଉଁ ମାଳ, ବିଭିନ୍ନ ପୁଷ୍ପ ଅଳଙ୍କାର ଆପଣ ଦେଖୁଛନ୍ତି, ଧାରଣ କରିଛନ୍ତି। ବିଶେଷ ଭାବରେ ନାକୁଆସିଟି ଟିକେ ସଳକ କରିଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ଅଧରରେ ଅଧରମାଳ, ନାକଚଣା, ନାକୁଆସି, ପୟରମାଳ, ବିବିଧ ପ୍ରକାର ମାଳ ସହିତ ପ୍ରଭୁଙ୍କର ପତିତ ପାବନ ଦେବଙ୍କ ପାଖରେ ଅଖଣ୍ଡଟିଏ ଜଳୁଛି। ଆହୁରି ମଧ୍ୟ ଭକ୍ତମାନେ ଶୁକ୍ଳ ପୁଷ୍ପ ଦେଇଛନ୍ତି, ତାହା ପୂଜାପଣ୍ଡା ସାମନ୍ତ ଗୋଟିଏ ଜାଗାରେ ରଖି ଫୁଲକୁ ଧୀରେ ଧୀରେ ସମସ୍ତ ଫୁଲକୁ ସେ ମହାପ୍ରଭୁ ପତିତପାବନଙ୍କ ପାଖରେ ଲାଗି କରେଇଦେବେ। ପ୍ରତ୍ୟେକ ଫୁଲ 22 ପାବଚରେ ଗହଳ ଦେଖୁଛନ୍ତି ଲାଗି ରହିଛି। ଏ ଗହଳ କେବଳ ଆଜିର ଗଣେଶ ଚତୁର୍ଥୀ ପାଇଁ। ପ୍ରତ୍ୟେକ ଦିବସର କିଛି ନା କିଛି ମାହାତ୍ମ୍ୟ ଥାଏ। ତେଣୁ ଆଜି ଯେତେବେଳେ ଦେଖୁଛନ୍ତି 22 ପାବଚରେ ଭକ୍ତଙ୍କର ପ୍ରଭୁଙ୍କ ପାଖକୁ ଯିବା ପାଇଁ ଅନେକ ଆଜି ଆନନ୍ଦ ଉଲ୍ଲାସର ଦିବସଟିଏ। ସମସ୍ତଙ୍କ ମନରେ ପ୍ରଫୁଲ୍ଲତା ଦେଖାଯାଏ, ଆନନ୍ଦ ଭରି ଦେଇଥାନ୍ତି ଗଜାନନ। ଯେଉଁଠି ଦେଖିବେ ଆବାଳ ବୃଦ୍ଧ ବନିତା ସମସ୍ତେ ସେ ଗଣନାଥଙ୍କର ପୂଜା ହିଁ କରିଥାନ୍ତି। ଗଣନାଥଙ୍କର ପୂଜା କରିବା ପରେ ହିଁ ବା ପୁଷ୍ପାଞ୍ଜଳି ଦେବା ପରେ ହିଁ ତାଙ୍କର ଆଜି ଖାଦ୍ୟ ଗ୍ରହଣ କରିଥାନ୍ତି। କେହି କେହି ପୁଷ୍ପାଞ୍ଜଳି ନ ଦେବା ପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କେହି କେହି ବି ଆଜି ଗଣନାଥଙ୍କର ଉପବାସ କରନ୍ତି, ନିର୍ଜଳ ମଧ୍ୟ ରୁହନ୍ତି। ବିଦ୍ୟାର୍ଥୀମାନେ ଅଛନ୍ତି, ନିର୍ଜଳ ମଧ୍ୟ ରହିଥାନ୍ତି। ତା ସହିତ କିଏ କିଏ ସରବତ, କିଏ ଫଳ ଆହାର କରି ଗଣେଶ ମହାବ୍ରତକୁ ପାଳନ କରନ୍ତି। ଇଏ ଗଣେଶ ଚତୁର୍ଥୀ ଗଣେଶ ପୂଜା ନୁହେଁ, ଇଏ ଏକ ବ୍ରତ, ମହାବ୍ରତ ବୋଲି କୁହାଯାଏ। ଯେମିତି ଗତକାଲି ବାଲି ତୃତୀୟା ଏକ ମହାବ୍ରତକୁ ପାଳନ କରିଥିଲେ, ଆଜି ସେମିତି ଭାଦ୍ରବ ଚତୁର୍ଥୀ ଗଣେଶ ଚତୁର୍ଥୀ ବୋଲି କୁହାଯାଏ। ସେ ଗଣେଶ ଚତୁର୍ଥୀକୁ ଆଜି ସର୍ବତ୍ର ଆଜି ପାଳନ କରିଥାନ୍ତି। ଯେମିତି ବଟ ଗଣେଶଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେମିତି ଶ୍ରୀମନ୍ଦିରରେ ମା ବିମଳାଙ୍କ ମନ୍ଦିର ସମ୍ମୁଖସ୍ଥ ଗୋଟିଏ କାନ୍ଥରେ ନୃତ୍ୟ ଗଣେଶ ରହିଅଛନ୍ତି। ମନ୍ଦିର ଭିତର ବେଢ଼ା ଅନ୍ତରକଟ ଯେଉଁ ଜଳକ୍ରୀଡ଼ା ମଣ୍ଡପ ଦେଖିବେ, ସେଇ ଜଳକ୍ରୀଡ଼ା ମଣ୍ଡପର ପଶ୍ଚିମ ଦିଗରେ ବିମଳାଙ୍କ ମନ୍ଦିର ସମ୍ମୁଖ ଭାଗରେ ଦକ୍ଷିଣାଭିମୁଖୀ ଅତି ଉଚ୍ଚ ମନ୍ଦିର ମଧ୍ୟରେ ନୃତ୍ୟ ଗଣପତି ବିଗ୍ରହ ପୂଜିତ ହେବାର ଆପଣ ଦେଖିବେ। ତେଣୁ ଗଣପତିଙ୍କର ପୂଜା ଯେଉଁ ପୁରୁଷୋତ୍ତମ ଦେବଙ୍କ ସମୟରେ କାଞ୍ଚିରୁ ଏଇ ଗଣପତି ବିଗ୍ରହ ଶ୍ରୀକ୍ଷେତ୍ରକୁ ଆସିଥିଲେ, ଏହା ହିଁ ସମ୍ଭବତଃ ମନେ ହୁଏ ଏଇ ଗଣେଶ ଏକ ତାନ୍ତ୍ରିକ ବିଗ୍ରହ, ନୃତ୍ୟ ଗଣେଶ। କାରଣ ଏଇ ବିଗ୍ରହ କଳା ଚିକଣ ମୁଗୁନି ପ୍ରସ୍ତରରେ ନିର୍ମିତ ଅତ୍ୟନ୍ତ କମନୀୟ ମୂର୍ତ୍ତି। ପ୍ରାୟ 1 ଫୁଟ ଉଚ୍ଚତା ବିଶିଷ୍ଟ ପୀଠ ସିଂହାସନରେ ଗଣେଶ ଶକ୍ତି ଉପରେ ନୃତ୍ୟ ଭଙ୍ଗୀରେ ଦଣ୍ଡାୟମାନ। ନୃତ୍ୟରତ ଅବସ୍ଥାରେ ମୂର୍ତ୍ତିଟି ବିଦ୍ୟମାନ ଥିବାରୁ ଏହି ଗଣେଶଙ୍କୁ ନାଟୁଆ ଗଣେଶ ମଧ୍ୟ କୁହାଯାଏ। ନୃତ୍ୟ ଗଣେଶ, ନାଟୁଆ ଗଣେଶ ମଧ୍ୟ କୁହାଯାଇଥାଏ। ନାଟୁଆ ଗଣେଶଙ୍କ ପାଦଦେଶରେ ଏକ ସୁନ୍ଦର ମୂଷିକ ବାହନ। ବିଗ୍ରହଙ୍କର ଉଚ୍ଚତା 6 ଫୁଟ 3 ଫୁଟ ଏବଂ ଗଣେଶ ହେଉଛନ୍ତି ଅଷ୍ଟଭୁଜ। ଏଇ ଗଣେଶ ଦେଖିବେ କାଞ୍ଚି ଖୁରି ଗଣେଶ ବା ନାଟୁଆ ଗଣେଶ ବୋଲି କୁହାଯାଏ। ଅଷ୍ଟଭୁଜ, ଉପର ଦୁଇ ହସ୍ତରେ ସର୍ପ, ସର୍ପର ଫଣା ଡାହାଣ ହସ୍ତରେ, ଉପର ବାମରେ ହସ୍ତରେ ଲାଞ୍ଜଟି ବୃତ୍ତାକାର ଭାବରେ ଗଣେଶଙ୍କର ଉପରି ଭାଗରେ ରହିଛି। ଅନ୍ୟ ଦୁଇ ଡାହାଣ ହସ୍ତରେ ଉପରୁ ତଳୁ ଖସି ଆସିଛି ମାଳା ଦନ୍ତ, ଅନ୍ୟ ଦୁଇ ହସ୍ତରେ ଜପମୁଦ୍ରା, ବାମ ପାର୍ଶ୍ୱରେ ଗୋଟିଏ ହସ୍ତରେ ଅଙ୍କୁଶ, ଅନ୍ୟ ହସ୍ତରେ ଲଡୁ, ଲଡୁ ଉପରେ ଶୁଣ୍ଢ ରହିଛି। ଏପରି ସୁନ୍ଦର କମନୀୟ ଆକର୍ଷଣୀୟ ମୂର୍ତ୍ତି ଅନ୍ୟତ୍ର ଦେଖିବାକୁ କୋଉଠି ପାଇବେନି ଆପଣ। ତେଣୁ ଯେବେ ବି ଆପଣ ଆସୁଛନ୍ତି ଶ୍ରୀମନ୍ଦିରକୁ, ନୃତ୍ୟ ଗଣେଶଙ୍କୁ ଦେଖନ୍ତୁ, ବଟ ଗଣେଶଙ୍କୁ ଦେଖନ୍ତୁ, ଭଣ୍ଡ ଗଣେଶଙ୍କୁ ଦେଖନ୍ତୁ। ତେଣୁ ସେଇ ଗଣେଶଙ୍କର, କାରଣ ନୃତ୍ୟପ୍ରିୟ ଗଣନାୟକ ସୁନ୍ଦରାୟ, ନୃତ୍ୟପ୍ରିୟାୟ ଗଣନାୟକ ସୁନ୍ଦରାୟ ନାଗେନ୍ଦ୍ର ସୂତ୍ର ପରିଭୂଷଣ ଭୂଷିତାୟ। ଗଣେଶଙ୍କର ମନ୍ତ୍ର ଶ୍ଲୋକ ମଧ୍ୟ ରହିଥାଏ। ସେଇ ଗଣେଶଙ୍କର ଦର୍ଶନ ନିଶ୍ଚିତ ଭାବରେ ଯେବେ ବି ଆସିବେ ସେ ଗଣନାଥଙ୍କୁ ଦର୍ଶନ କରନ୍ତୁ। ଭକ୍ତବନ୍ଧୁ, ଆଜି ଯେହେତୁ ଗଣେଶଙ୍କର ଉପାସନା, ଗଣେଶ ଚତୁର୍ଥୀରେ ଗଣେଶ ବ୍ରତ ସମସ୍ତେ ପାଳନ କରିଛନ୍ତି। ଆଜିର ଦିନଟି ଗଣେଶଙ୍କର ସ୍ମରଣ ବନ୍ଦନାରେ ଯାଉ, ଏଇ ଭାବନା ରଖି ଗଣନାଥଙ୍କର ପଦାରବିନ୍ଦରେ, ଚରଣାରବିନ୍ଦ ତଳେ ପୁଣି ଥରେ କୋଟି କୋଟି ପ୍ରଣାମ ଜଣେଇ ସେଇ ଗଣନାଥଙ୍କୁ ଅନ୍ତର ଭିତରେ ନିତ୍ୟ ଧ୍ୟାନ କରନ୍ତୁ, ଗଣନାଥଙ୍କର କୃପା ଲାଭ କରନ୍ତୁ, ସର୍ବସିଦ୍ଧି ଆପଣଙ୍କର ପ୍ରଦାନ କରନ୍ତୁ ଗଣନାଥ। ଭକ୍ତବନ୍ଧୁ, ଆସନ୍ତୁ ଏଇ ସିଂହଦ୍ୱାରର ଦୃଶ୍ୟ ତ ନିଶ୍ଚିତ ଭାବରେ ଦେଖିବା।
22 ପାବଚର ଦୃଶ୍ୟ ଦେଖିବା, କିନ୍ତୁ ପାରମ୍ପରିକ ଭଜନ ମଧ୍ୟ ରହିଛି, ତାହା ଶ୍ରବଣ ପୂର୍ବକ ଆଜିର ଦର୍ଶନକୁ ମଧୁମୟ କରିବା, ଆତ୍ମା ଉତ୍ଫୁଲ୍ଲିତ ରହିବ, ଆନନ୍ଦିତ କରିବା, ପ୍ରଭୁଙ୍କର କୃପା ଲାଭ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗଣନାଥ।